ସାଗର।
ଦୁଧ ସାଗର ଏଇଥିପାଇଁ ନାଁ ହେଇଛି, ତାର ପାଣି ସବୁ ହ୍ୱାଇଟ୍ କ୍ଷୀର ଭଳିଆ, ସେଥିପାଇଁ ଦୁଧ ସାଗର।
ଏଇ ପାହାଡ଼ଟା ପୁରା ଶିବଲିଙ୍ଗ ଭଳିଆ ଦେଖାଯାଉଛି। ଚିଲିକା, ଟ୍ରେନର ବୁଲିବା ପାଇଁ ଆସିବ ଚିଲିକା। ଏମିତି ଚାରିକଡ଼ ବୁଲିବ, ପୁରା ସମୁଦ୍ର ବୁଲିଲା ଭଳିଆ ହବ। ସେପଟେ ପାହାଡ଼ ଅଛି, ପାହାଡ଼ ବି ଦେଖିଦବ। ଆଉ ଏଇଠି ଡଙ୍ଗା ଅଛି, ଡଙ୍ଗାରେ ଟିକେ ବୁଲିଯିବ। ପୁରା ଡଲଫିନ୍ ଷ୍ଟାଇଲର ମାଛ, ଡଲଫିନ୍, ପୁରା ଡଲଫିନ୍। ସେଇଗୁଡ଼ା କଣ ଗୁଡ଼ା? ଇଲେକ୍ଟ୍ରିସିଟି ବାହାରୁଛି। ବହୁତ ସୁନ୍ଦର ସିନେରୀଟା ହେଇଛି।
ରାଜାମାନଙ୍କ ସମୟରେ ଦୁର୍ଗ।
କେତେ ଭିଡ଼ ସେଥିପାଇଁ। ଆକ୍ଚୁଆଲି କି ମନ୍ଦିର ମୁଁ ଏଇଟା ଜାଣିନି। ଆମେ କର୍ଣ୍ଣାଟକ ହେଇକି ଯାଉଛେ ନା, ଏଇଟା କି ମନ୍ଦିର ମୁଁ ଜାଣିନି। ଦେଖ ପଥର ବା, ଏଇଠି ଗାଧଉଛନ୍ତି ଲୋକ। ବା, ପଥର ଗୁଡ଼ା ସବୁ କେମିତି ହେଇଛି। ବା, କେତେ ବଡ଼ ବଡ଼ ପଥର। Hi friends, good morning everyone. ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to my YouTube channel. ମୁଁ ଆଉ କଥା କହିପାରୁନି। ମୁଁ ଆଶା କରୁଛି ଆପଣ ସମସ୍ତେ ଖୁସିରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଲରେ ତ ନାହିଁ, ଦେହ ଏବେ ବହୁତ ଖରାପ। ଆଉ ଆଜି ଗୋଆ ଛାଡ଼ି ଦେଉଛି, ଆଉ ଟ୍ରେନ୍ ଅଛି। ମୁଁ ଚାଲିଲି ଚାଲିଲି ଗୋଆକୁ। ଗୋଆକୁ ବାଏ ବାଏ, ଗୋଆ ବାଏ ବାଏ। ଚାଲିଲି ମୁଁ। କେତେଟା ହେଇଛି ଏବେ? 5:30। ପାଣି ଶୋଷରେ ମରିଲେ କିନ୍ତୁ 50 ଟଙ୍କାରେ କିଣିବି। ହଁ, ଆମେ ଟ୍ରେନ୍ର ବସିଗଲୁ। ଆସିଲା ବେଳେ ଯେମିତି ସିଟ୍ ପାଇଥିଲୁ, ଗଲାବେଳେ ବି ସେମିତିକା ସିଟ୍ ପାଇଛୁ। ହଁ, ଏଇଟା ଗୋଟେ ଷ୍ଟେସନ ଗଲା। ଦେଖ କେମିତି କେତେ ତଳେ। ଆହ, ପାହାଡ଼ ପର୍ବତର ସିନେରୀ, କି ଜଙ୍ଗଲ ଏପଟେ, ଆଜେ ବାଜେ ଗଛ ଖାଲି ଭର୍ତ୍ତି ହେଇଛି। ଏଇ ଜଙ୍ଗଲ ଦେଇକି ରାସ୍ତା ଥିଲା ନା, ଟ୍ରେନ ରାସ୍ତା। ଭଗବାନ, କିଛି ଲାଇଟ୍ ଫାଇଟ୍ ନାହିଁ। ରାତିରେ ଯଦି ଯିବ ନାନି, ପୁରା ଭାଲୁ, ହାତୀ, ବାଘ ସବୁ ବାହାରିବେ। ଏଇ ଗୋଟେ ୱାଟରଫଲ୍ ଆସିବ, ଦୁଧ ସାଗର। ବାପରେ, କେମିତିକା ଜାଗା ଦେଖ ନା। ଏଇଠି ପାଣିଟା ଅପରିଷ୍କାର ଦେଖାଯାଉଛି ନା। ଛାଡ଼ିଦେଲି ମୟୂର ଗୋଟେ। ବା, ମୟୂର ଗୋଟେ ଛାଡ଼ିଦେଲି। ଏତେ ସୁନ୍ଦର ମୟୂରଟେ। ବା, ମୟୂର ଚାଲିଗଲା। ଦେଖ, ଅନ୍ଧାର ଭିତରେ ଚାଲିଛି ତନେ। ଭିତରେ ଅନ୍ଧାର। ବାହାରିବ ଏବେ, ଏବେ ବାହାରିବ। ବାହାରିଲା। ସିନେରୀ ଦେଖ, କେତେ ଉପରେ ଆମେ ଚାଲିଛେ। ଆଉ ଗୋଟେ ପଡ଼ିଲା। ପୁରା ଅନ୍ଧାର। ଆସିଛି, ଆସିଛି, ଆସିଛି ଦୁଧ ସାଗର। ଦେଖ ଦୁଧ ସାଗର, ଏଇଠୁ ଦେଖାବ। ଦେଖ ଦୁଧ ସାଗର। କେତେ ସୁନ୍ଦର ସିନେରୀ ଦୁଧ ସାଗର। ୱାଓ, କେତେ ଉଞ୍ଚରୁ ପାଣି ବହୁଛି ଆଉ କ୍ଷୀର ଭଳିଆ ତାର ମାନେ ଆସିଛି ବୋଲିକି ଦୁଧ ସାଗର। ଆଉ ଗୋଟେ ଏମିତି ଅନ୍ଧାର, ଅନ୍ଧାର ଭିତରେ ଚାଲ। ବାହାରିଲା, ବାହାରିଲା, ବାହାରିଲା। ପଥର ମଥର କାଟି। ହଁ, କେତେ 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 ବାହାର ଶୀଘ୍ର। ନାଇଁ, ଦୁଧ ସାଗର ସରିଗଲା। ଏପଟେ ବୁଲି ଆସିଲେ ଆଉ ନା, ଏପଟେ ବୁଲିକି ଆସିଲେ। ସେପଟେ ଦୁଧ ସାଗର, ଏପଟେ ଆମେ ବୁଲି। ହଁ, ଏଇ ଦେଖ ନାନୀ, ଏପଟେ ଦେଖ। ବା, କେତେ ସୁନ୍ଦର ସିନେରୀ। ଆଉ।
କିଏ କଣ ଏମିତିକା ଚିଲ୍ଲଉଛି? ଖାଲି ଅନ୍ଧାର ଅନ୍ଧାର ଭିତରେ ଚାଲ। ବାହାରିଲେ ବାହାରିଲେ, ଖାଲି ଅନ୍ଧାର ଅନ୍ଧାର ଭିତରେ ଚାଲିଲେ। ଆଉ କେତେ ପାହାଡ଼ ଉଞ୍ଚରେ ଗୋଟେ ମନ୍ଦିର। ୱାଓ, କେତେ ବଡ଼ ପାହାଡ଼ ଦେଖ। ଏଇ ପାହାଡ଼ରେ ଦୁଧସାଗର, ବହୁତ ଉଞ୍ଚାରୁ ପାଣି ବହୁଛି, କ୍ଷୀର ଭଳିଆ ତାର ପାଣି ଯେହେତୁ ନା ହେଇଛି ତାର ଦୁଧସାଗର। ପୁରା କେମିତି ହେଇଛି ପାହାଡ଼ ଦେଖ ବାବା, ପାହାଡ଼ କେମିତି ହେଇଛି। ମୁଁ ପୁରା ଟ୍ରେନରେ ବସିକି ଫୋନଟାକୁ ଉପରେ କରିକି ଦେଖାଉଛି। ଏଇଟା ସବୁ ଏରିଆ ଗୁଡ଼ା ଦୁଧସାଗରରେ ଯାଉଛି। ଦେଖ ନାନୀ, ସେଇଠି ଯୋଉ ଗୋଟେ ଟ୍ରେନ୍ ଲାଇନଟା ଯାଇଛି, ସେଇଟା ସେପଟେ ଯାଇଛି ବୋଧେ। ଆହୁରି ଗୋଟେ, ଖାଲି ଏମିତି ଅନ୍ଧାର ଅନ୍ଧାର ଭିତରେ ଚାଲ। କାହିଁକି ଚିଲ୍ଲଉଛନ୍ତି? ଦେଖ, ପାହାଡ଼କୁ କାଟି କାଟି ଗୁମ୍ଫା ତିଆରି ହେଇଛି। ସେଇ ଗୁମ୍ଫା ଭିତରେ ଦେଇକି ଟ୍ରେନ୍ ବାହାରୁଛି। ଦେଖ, ଆମେ ବୁଲି ବୁଲିକା ଏପଟେ ଆସିଲେ, ଦୁଧସାଗର ସେପଟେ ରହିଗଲା। ହେଲେ ତାର ଏରିଆ ଏଇଟା। ଏଇଟା ଗୋଟେ କେତେ ଆଉ ଅଛି କି? ହଁ, ପାହାଡ଼କୁ କାଟିକି କରାହେଇଛି ନା ଗୁମ୍ଫା। ଦେଖ, କେତେଟା ତ ଗଣି ପାରିଲିନି, ଭୁଲିଗଲି ଦୁଧସାଗର ବିଷୟରେ ଭାବି ଭାବିକା। ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ଗୋଟେ ୱାଓ, କେତେ ପଡୁଛି। ଏଇଟା ଟିକେ ବଡ଼ ବୋଧେ, ଶୀଘ୍ର ଆସୁନାହିଁ। ଆସରେ ଆସ। ଆସିଲା ଆସିଲା। ଦେଖ, ଏଇଟା ଗୋଟେ ଅନ୍ଧାର। ଏଇଟା ଛୋଟଟା ବୋଧେ, ଲାଇଟ୍ ଦେଖାଯାଉଛି। ଧୂଳି। ମା, ଏ ମା, କି ନଜରା ନାନୀ, ପାହାଡ଼! ବାଉ, ପୁରା ପାହାଡ଼ଟା କେତେ ଖାଲ। ପାହାଡ଼ରେ ସବୁ ଶୁଖି ଯାଇଛି, ପାଣି ନାହିଁ। ୱାଓ, ପୁଣି ଗୁମ୍ଫା ଭିତରେ ପଶିଯିବା ଏବେ ଆମେ। ଚାଲ ଚାଲ ଚାଲ। ଚାଲ ଚାଲ। ଏବେ ଟିକେ ବଡ଼ଟା ନା, ଶୀଘ୍ର ପହଞ୍ଚୁନି। ପହଞ୍ଚିଲା ଏବେ ଦେଖିବା, କେତେ ବଡ଼ ପାହାଡ଼ଟା ଲୋ। ଓହ ଓହ, ତଳ ନଜରା ଦେଖ। ଚାଲିବ ପୁଣି। କେତେ ପାହାଡ଼କୁ କାଟିକି କେମିତି ଗୁମ୍ଫା କରାହେଇଛି ଟ୍ରେନ୍ ଯିବ ବୋଲି। ଏଇଟା ଟନେଲ ନମ୍ବର 5। ଶୀଘ୍ର ଶୀଘ୍ର ପାର। ଆସିଗଲା ଏଇଟା। କେତେ ବଡ଼ ପାହାଡ଼ ପାହାଡ଼! ଇସ୍, ଏଇଠି ଦେଖ, ପାହାଡ଼ରେ ପାଣି ତଳକୁ ସେଇପଟେ ଖସିବ। ବର୍ଷା ଦିନିଆ ବଢ଼ିଆ। ୱାଓ, କେତେ ଉପରେ ଆମେ ଚାଲିଛେ। ଆମ ଟ୍ରେନ୍ କେତେ ଉପରେ ଚାଲିଛି। କେତେ ତଳେ, ଆମେ କେତେ ଉପରେ ଚାଲିଛେ ଦେଖ। ଏଟା କ'ଣ ଜାଲ ଜାଲ ସବୁ ଖଞ୍ଚା ହେଇଯାଇଛି, ପଥର ପଡ଼ିବ ସେଇଥିପାଇଁ। କେତେ ଆମେ ପୁରା ଗଛର ଅଗରେ ଚାଲିଛୁ, ଖାଲି ନଟା ଜଙ୍ଗଲ। ଆଉ ଗୋଟେ ସେଇଠି ବଢ଼ିଆ ହେଇଛି ସେ ପାହାଡ଼।
ପାହାଡ଼ଟା ବଢ଼ିଆ ଦେଖାଯାଉଛି, ପୁରା ଶିବଲିଙ୍ଗ ଭଳିଆ। ଗଛ ଗୁଡ଼ା ଡିଷ୍ଟର୍ବ କରିଦେଉଛନ୍ତି। ଦେଖ, ଏଇ ପାହାଡ଼ଟା ପୁରା ଶିବଲିଙ୍ଗ ଭଳିଆ ଦେଖାଯାଉଛି। ବା, ବଢ଼ିଆ ସିନେରୀ। ଗୋଟେ ଆସିବ ନା ନା, ପୁରା ଫାଙ୍କା। ହଁ, ପାହାଡ଼ କେମିତି ସବୁ ପାହାଡ଼ ହେଇଛି ପୁରା। ପାହାଡ଼ ଗୁଡ଼ା ସବୁ କେମିତି ହେଇଛି। ଆଉ ଗୋଟେ ପହଞ୍ଚିଲା। ପାରେଇଲେ ବା, ଏମିତି କେମିତି ହେଇଛି। ଏଠି ଖାଲି ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼। ଆଉ ଗୋଟେ ଆସିଲା। ଯେତେଟା ଆସିବ ସେତେଟା ମୁଁ ଦେଖେଇବି। ଗୁମ୍ଫା ଗୁମ୍ଫା, କେତେଟା ଗୁମ୍ଫା ଆସୁଛି। ଏଇଟା ବଡ଼ ଗୁମ୍ଫାଟେ, ଶୀଘ୍ର ପହଞ୍ଚୁନି ତ, ଚାଲିଛି ଆଉ। ଏ ଭଗବାନ, ଶୀଘ୍ର ଶୀଘ୍ର। ହଁ, ବାହାରି ଆସିଲା। ହଁ, ଦେଖ ବାହାରେ କେତେ ସୁନ୍ଦର ଖରା କେମିତି ପଡ଼ିଛି। ଆଉ ଗୋଟେ ଆସିଲା। ଏଇଟା ଛୋଟଟା ସରିଗଲା ଶୀଘ୍ର ଶୀଘ୍ର। ମା ମା, କେତେ କେତେ ତଳୁ। ବା, ଏଇଠି ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି। ପାରେଇଗଲା, ଦେଖେଇ ପାରିଲିନି। ଏଠି ଭାଲୁ ଅଛନ୍ତି। ବା, ଟଙ୍ଗା ଫୁଲ, ଟଙ୍ଗା ଫୁଲ ସରିଗଲା ଟଙ୍ଗା ଫୁଲ। ସେଇପଟକୁ ଭିତରକୁ ଯାଉଛନ୍ତି ବୋଧେ। ଷ୍ଟେସନ, କୋଉ ଷ୍ଟେସନ ପହଞ୍ଚିଲୁ ଆମେ। ହଁ, ବଢ଼ିଆ ସିନେରୀଟେ। କେତେ ସୁନ୍ଦର ତିଆରି ହେଇଛି। ପାଣି ପାଣି ଆସିବ ଏପଟେ ଆଉ ପାହାଡ଼ରୁ ପାଣି ଖସିବ। ପୁରା ବଢ଼ିଆ କରିଛନ୍ତି। ଆଉ ତାର ଦିଆହେଇଛି, ପଥର ଗୁଡ଼ା ପଡ଼ିବନି ଆଉ ପାଣି ଖସିବ ବଢ଼ିଆ। ବର୍ଷା ଦିନ ବଢ଼ିଆ ପାଣି ଖସିବ ଆଉ ଏମିତିକା ଖସିବ ଆଉ। ଏଇଟା ଗୋଟେ ବ୍ରିଜ, ତଳେ ପାଣି ଅଛି, ପାଣି ଅଛି ଅଳ୍ପ। ସେପଟେ କେମିତି ହେଇଛି। ଏପଟେ କଣ ଏମିତି ହେଇଛି, ବିଲ ହେଇଛି ଭଳିଆ। ଜଙ୍ଗଲ ଟ୍ରେନ୍। ଗୋଟେ ଚାଷ ହେଇଛି ବଢ଼ିଆ, କେତେ ସୁନ୍ଦର ଚାଷ ହେଇଛି। ଲଣ୍ଡା ଜଙ୍କସନ, ଲଣ୍ଡା ଜଙ୍କସନ। ଆସିକି ଆମେ ଧାରବାଡ଼ ଷ୍ଟେସନ ପହଞ୍ଚିଗଲୁ। ଆଉ ଗୋଟେ ଷ୍ଟେସନ ପହଞ୍ଚିଗଲେ। ଦେଖିବା ଏଇଟା କୋଉ ଷ୍ଟେସନ। ଦେଖ କେତେ କଳା ମାଟି। ୱାଓ, କେତେ ସୁନ୍ଦର ହେଇଛି। ୱାଓ, ଏଇଟା ବଢିଆ ହେଇଛି। କେତେ ସୁନ୍ଦର ଦେଖା ହଉଛି। ଏଇଠି ଆହୁରି ବହୁତ ସାରା ଅଛି। ସେଇଗୁଡ଼ା କଣ ଗୁଡ଼ା? ଇଲେକ୍ଟ୍ରିସିଟି ବାହାରୁଛି, ଇଲେକ୍ଟ୍ରିସିଟି ବାହାରୁଛି ସେଠି।
ଇଲେକ୍ଟ୍ରିସିଟି ବାହାରୁଛି। କେତେ ବଡ଼ ବଡ଼ ଏଇଠି ଦେଖାଯାଉଛି। କିଛି ଗୋଟେ ଦେଖ। ମା, କେତେ ସୁନ୍ଦର ହେଇଛି। ଧାନ ଚାଷ ହେଇଛି, ପାଚିଗଲାଣି ଧାନ। କି ଅପରିଷ୍କାର ଅପରିଷ୍କାର। ଗୋଟେ ବଢିଆ ଷ୍ଟାଇଲର ଅଛି ନାନୀ, ଦେଖ, ପୁରା ଡଲଫିନ୍ ଷ୍ଟାଇଲର ମାଛ, ଡଲଫିନ୍, ହଁ, ପୁରା ଡଲଫିନ୍। ହଁ, ସେଇ ମାଛଟା କପାଲ ଷ୍ଟେସନ ଦେଖ, କପାଲ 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 ଷ୍ଟେସନ ଏଟା। ଆଉ ସେଇ ମାଛଟା ସେଇଠି ଅଛି। ହଁ, ଦେଖ, ଏଠି ଖେଳ ପଡିଛି, ମେଳା ମେଳା, ଏମିତି ମେଳା ପଡେ ବୋଧେ ତାଙ୍କର, ହଁ ନା ନାନୀ? କି ମନ୍ଦିର ସେଟା? ତିରୁପତି। ୱାଓ, କେତେ ଭିଡ଼ ସେଥିପାଇଁ। ଆକ୍ଚୁଆଲି କି ମନ୍ଦିର ମୁଁ ଏଇଟା ଜାଣିନି। ଆମେ କର୍ଣ୍ଣାଟକ ହେଇକି ଯାଉଛେ ନା, ଏଇଟା କି ମନ୍ଦିର ମୁଁ ଜାଣିନି। ବା, ଏଇଠି ପଥର ଦେଖ, ପଥର। ବା, ଏଇଠି ଗାଧଉଛନ୍ତି ଲୋକ। ବା, କେମିତି ହେଇଛି ଏଇଠି। କେମିତି ପାଣି, ବା, ପଥର ଗୁଡ଼ା ସବୁ କେମିତି ହେଇଛି। ତୁଙ୍ଗଭଦ୍ରା ନଦୀର ନାମ ତୁଙ୍ଗଭଦ୍ରା। ବା, କେତେ ବଡ଼ ବଡ଼ ପଥର। ସରିଗଲା। ଗୋଟେ ଧାନ ଚାଷ ହେଇଛି, କଦଳୀ ଚାଷ ବି ହେଇଛି, କେତେ ହେଇଛି ବାପରେ। ଏଠି ଆଖୁ ଚାଷ, ସବୁ ଭଳିଆ ଚାଷ ହେଇଛି। କଦଳୀ ଛୋଟ ଛୋଟ ଏଇଠି ଲାଗିଛି, ଏଠି ଆଖୁ ବଢ଼ିଆ ଚାଷ କରୁଛନ୍ତି। ବଢ଼ିଆ ଲାଗିଲା ଚାଷ ଗୁଡ଼ା ସବୁ। ସେପଟେ କେତେ କଦଳୀ ଲାଗିଛି। ଏଇଠି କେମିତି ପଥର ସବୁ ରଖା ହେଇଛି ଭଳିଆ। ସୋରିଷ ବି ଚାଷ ହେଇଛି, ବଢ଼ିଆ ସବୁ ଚାଷ ହେଇଛି। ଆଉ ସୋରିଷ ସୋରିଷ ବଢ଼ିଆ ଚାଷ ହେଇଛି ରେ, ବଢ଼ିଆ ଲାଗୁଛି ଏଇଠି ନା, ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଲାଗୁଛି ଏଇଠି। ସେ ମନ୍ଦିରଟା ନାଁ କ'ଣ କହିଲୁ? ସେ ଯୋଉ ଗଲା, ଖାଲି ଗ୍ରୀନ୍ ଗ୍ରୀନ୍। ଦେଖ କ'ଣ ସବୁ ରଖା ହେଇଛି, କେମିତି ଏମିତି ସବୁ ତିଆରି କରିକି ରଖିଛନ୍ତି, ତିଆରି କରି ଚଢ଼େଇ ବସା। ସେଟା ଆଉ ଗୋଟେ ଷ୍ଟେସନ ପହଞ୍ଚିଗଲେ। ଉଫ୍, ଶୀଘ୍ର ଛାଡ଼ ଛାଡ଼। ହଁ, ଇଆଡ଼େ ବହୁତ ଗୁଳୁଗୁଳି। ଦେଖ କି ଏଠି ଲାଲ ମାଟି, ଆଉ ସେପଟେ କେମିତି ପାହାଡ଼ ସବୁ ଦେଖା ହଉଛି। ବା, ଖାଲି ଧଳା ପାହାଡ଼, ଧଳା ପାହାଡ଼। ହଁ, ଏଇ ସିନେରୀଟା ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ବା, ପଥର ନା ମାଟି ନା କ'ଣ ସବୁ ଧଳା ପଥର, ଏପଟେ ଧଳା ପାହାଡ଼। କେତେ ସୁନ୍ଦର ହେଇଛି ନା? ବା, ବହୁତ ସୁନ୍ଦର ସିନେରୀଟା ହେଇଛି। କଣ ନଜାରା! ମାନେ ରାସ୍ତାରେ ଯାଉ ଯାଉ କେତେ କ'ଣ ସବୁ ଦେଖା ହଉଛି ମତେ। ଏଇଠି ବି ବଢ଼ିଆ ଦେଖାଯାଉଛି।
ପୁରା ଦୁର୍ଗ ନୁହେଁ କି? ରାଜାମାନେ ଯେମିତି ଆଗରୁ ଏମିତି ଉଚ୍ଚାରେ ରହୁଥିଲେ, ପୁରା ସେମିତି ବଢ଼ିଆ ଦେଖାଯାଉଛି। ଆଉ ଏଇଠି କେମିତିକା ପାହାଡ଼ ଦେଖ, ଏଠି ଟିକେ, ଏଠି ଟିକେ, ଏପଟେ ଟିକେ, ଏପଟେ ଟିକେ, ସେପଟେ ଟିକେ, ସେପଟେ ଟିକେ, ଯୁଡ଼ି ଯୁଡ଼ିକା ନାହିଁ। ଏଇ ଷ୍ଟେସନରେ ନା ବହୁତ ଟାଇମ୍ ରହିଲା। ଏଇଟାର ନନ୍ଦଲ ଛାଡ଼ିବ ନା କଣ?
ଏଇଠି ଆମର ରାତି ହେଇଗଲା।
ପାହାଡ଼ ଉପରେ କେମିତିକା ଲାଇଟ୍ ହେଇଛି, ରାସ୍ତା ହେଇଛି ଉପରକୁ।
Good night all friends, bye bye. Hi friends, good morning everyone.
ବଢ଼ିଆ ଘରଟେ, ଏ କମ୍ପାନୀଟେ, କମ୍ପାନୀ ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ ଝାଉଁ ଗଛ, ପପିଆ ଗଛ ଦେଖ, କେତେ ଛୋଟ ଛୋଟ ପପିଆ ଗଛ, ପପିଆ ଧରିଛି। ଏଇଠି ଟିକେ ବଡ଼ ହେଇଯାଇଛି ଝାଉଁ ଗଛ ଗୁଡ଼ା। ଝାଉ ଜଙ୍ଗଲ ବଢ଼ିଆ ଲଗା ହେଇଛି ସବୁ। ଆଉ ସକାଳୁ ସକାଳୁ ବଢ଼ିଆ ସିନେରୀ, ପାହାଡ଼ ବଢ଼ିଆ ହେଇଛି। ଆଉ ଦେଖ ସେଇଠି କେମିତିକା ଆମ୍ବ ସବୁ ଝୁଲିଛି ଗଛର। ଆହୁରି ଏପଟେ ପାରେଇ ଆସିଲେ ସବୁ ଆମ୍ବ ଝୁଲିଥିଲା ଭିତରକୁ। ଏପଟେ ଅଛି କି ନାଇଁ? ହଁ, ଅଛି ଦେବା। ଖାଲି ଆମ୍ବ ଝୁଲିଛି, ହେଲେ ଜଣା ହଉନି, ଗ୍ରୀନ୍ ଗ୍ରୀନ୍ ଭିତରେ ଅଛି। ବା, ବଢ଼ିଆ ପାହାଡ଼ ଦେଖ, ପାହାଡ଼ ଉପରେ ରାସ୍ତା ହେଇଛି ଉପରକୁ ଯିବା ପାଇଁ। ସୁନ୍ଦର ରାସ୍ତା ହେଇଛି ପାହାଡ଼ ଉପରେ। ପାହାଡ଼ ଉପରେ ସୁନ୍ଦର ଘରଟେ ଅଛି। ଏଇଠି ଭଲ ଦେଖାଯିବ ଏଇଠି। ଦେଖ ଷ୍ଟେସନ, ଏଇଟା ଗୋଟେ ଷ୍ଟେସନ ପହଞ୍ଚିଗଲା। ବିଶାଖାପାଟଣା, ବିଶାଖାପାଟନମ ଜଙ୍କସନ। ଟ୍ରେନ୍ କେତେ ଘଣ୍ଟା ଏଠି ରହିଗଲା। କେତେବେଳେ ଟ୍ରେନ୍ ଛାଡ଼ିବ? ପାହାଡ଼, ଓଡ଼ିଶା ପହଞ୍ଚିଗଲୁ। ବ୍ରହ୍ମପୁର ଷ୍ଟେସନ, ପାବ୍ଲୋ ବ୍ରହ୍ମପୁର ଷ୍ଟେସନ। ଖାଲି ପାହାଡ଼, କେତେ ପାହାଡ଼ ଏଠି। ବଢ଼ିଆ ଜାଗା ଗୋଟେ, ପାହାଡ଼ ଅଛି ଆଉ ପାହାଡ଼ କଡ଼େ କଡ଼େ ପୁରା ପାଣି। ରମ୍ଭା ଷ୍ଟେସନରୁ ପାରେଇଲେ, ଛୋଟ ଷ୍ଟେସନଟା। ଏଇଠୁ ସିନେରୀ ବଢ଼ିଆ ଦେଖାଯାଉଛି ପୁରା। କେତେ ପାଣି ମାନେ ଏଇଟା ସମୁଦ୍ର ପୁରା ସେମିତି ଦେଖାଯାଉଛି ଦେଖ। ଆହା, क्या ସିନେରୀ है! ବହୁତ ଦୂର ହେଇଯାଉଛି। ଆଉ ଦେଖ ନାନୀ, ଦେଖ, ଏଇଠୁ ସିନେରୀଟା ଫାଣ୍ଟାଷ୍ଟିକ ହେଇଛି। ପାହାଡ଼, ପାଣି ଆଉ ବୋଟିଂ ଏଇଠି କରିଦବ। ଖାଲି ପାଣି। ହଁ, ସେଇଠି ମାଛ ଧରା ହଉଛି। ହଁ, ସୁନ୍ଦର ସିନେରୀ। ହଁ, ପୁରୀ ସି ବିଚ୍ର। ହଁ, ଚିଲିକା ହେଇଥିବ, ସାତପଡ଼ା ହେଇଥିବ। ହଁ, ଖାଲି ଗଛ ଗୁଡ଼ା ଡିଷ୍ଟର୍ବ କରିଦଉଛନ୍ତି ମତେ। କେତେ ସୁନ୍ଦର ପାଣି। ସାତପଡ଼ା ବଢ଼ିଆ ଜାଲ କରୁଛନ୍ତି। ଆହୁରି ଆସିଲା। ବାହ, ପୁରା ସମୁଦ୍ର। କେମିତି ମାଛ ଧରୁଛନ୍ତି, ଜାଲ ପକେଇଛନ୍ତି କେମିତିକା। ବହୁତ ଆକାର ହେଇଛି ଚିଲିକା। ୱାଓ, ଦେଖ, ଟ୍ରେନର ବୁଲିବା ପାଇଁ ଆସିବ ଚିଲିକା। ଏମିତି ଚାରିକଡ଼ ବୁଲିବ, ପୁରା ସମୁଦ୍ର ବୁଲିଲା ଭଳିଆ ହବ। ସେପଟେ ପାହାଡ଼ ଅଛି, ପାହାଡ଼।
ସେଇଠି ଗୋଟେ ଡଙ୍ଗା ଚାଲିଛି। ବହୁତ ସ୍ପିଡ଼ର ଟ୍ରେନଟା ଚାଲିଛି ଯେହେତୁ ମୁଁ ଫୋନଟା ଧରିଛି, ମୁଁ ଠିକ୍ସେ ଦେଖିପାରିନି। ଏଠି ମଝିରେ ମଝିରେ ଗ୍ରୀନ୍ ସିନାରୀ। ସରିଗଲା, ସରିଗଲା ଚିଲିକା। ଏଇଟା ଗୋଟେ ବଢ଼ିଆ ହେଇଛି, ପୋଖରୀ ମଝିରେ ମନ୍ଦିର। ବାଉ, କି ପବନ ଦଉଛି, ମୁଁ ଆଉ କଥା କହିପାରିବିନି, ଖାଲି ଦେଖେଇଦେବି। ପାଣି ଦେଖ, ଖାଲି ପାଣି ଚିଲିକା। ଆଉ ଏଇଠି ଡଙ୍ଗା ଅଛି। ମତେ ତ ଆଉ ଗୋଆ ଭଳିଆ ଲାଗିଲା।
ଏଇଟାକୁ ପାରେଇକି ଯାଇଥିଲେ ଆମେ ନା?
ଖୋର୍ଦ୍ଧା ରୋଡ।